ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଦୋସ୍ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିଛୁ ପୁରୀ ବୁଲିବାକୁ, ରଥଯାତ୍ରା ସକାଶେ ବୁଲିବାକୁ ଆସିଛୁ। ଦେଖନ୍ତୁ କେତେ ସାରା ଭିଡ଼ ଅଛନ୍ତି, ବହୁତ ସାରା ଭିଡ଼। କାଲି ତ ଆହୁରି ଭିଡ଼ ହେବ, ଏ ତ ଅଳ୍ପ ଭିଡ଼ ରହୁଛି। ଏଠୁକା ସବୁବେଳେ ପଛରେ ରହୁଛି। ବହୁତ ସାରା ଭିଡ଼। ଏଠି ପ୍ରସାଦ ମିଳୁଛି, ମାଗଣା ପ୍ରସାଦ ମିଳୁଛି ଏଠି, ମାଗଣା ପ୍ରସାଦ। ଯେତେ ଯିଏ ମାଗଣା ଖାଇବ। ଏତେ ସାରା ଭିଡ଼, ପ୍ରବଳ ଭିଡ଼, ଗାଡ଼ି ମଟର ବନ୍ଦ କରିଦେବେ। ବହୁତ ସାରା ଭିଡ଼ ଅଛନ୍ତି। ଏମାନଙ୍କର ଆଜି ଲାଭ, ଗାଡ଼ିମାନଙ୍କର, ଗାଡ଼ିମାନଙ୍କର, ଏମାନଙ୍କର ରଜ। ଚାଲୁନୁ କୋଉଠି ଗୋଟେ ଖାଇବା। ସେଠି ବି ମାଗଣା ପ୍ରସାଦ।
ମହାପ୍ରଭୁ ପରିବାର ଗୋବିନ୍ଦଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆପଣ ଦିନକୁ 7 ଥର
ଖାଇବୁ ବୋଲି ଆମେ ଠିଆ ହେଇଛୁ।
ଜଗନ୍ନାଥ କୁହନ୍ତୁ ଭାଇ, କାରଣ ଆମେ ସ୍ୱୟଂ ମହାପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ ସ୍ୱୟଂ ଜଗନ୍ନାଥଙ୍କୁ ଏକଥର ମାତ୍ର ମହାପ୍ରଭୁଙ୍କୁ ଆମେ ଡାକିପାରିବା। ଏଥିରେ ଡାକିବା ପାଇଁ କୌଣସି ପଇସା ପଡ଼େନି ଭାଇ। ଏଥିରେ ଡାକିଦେଲେ ଆମର କିଛି କ୍ଷତି ହେଇଯିବନି ପ୍ରଭୁ। ସ୍ୱୟଂ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆମେ ପ୍ରଭୁ ସେବା ସଂଘ ଭାଇମାନେ ଆପଣ ଶାନ୍ତି ଶୃଙ୍ଖଳାର ସହିତ।
ଖାଇବା ସରିଲା, ଚାଲିଲୁ। ଏବେ ଆମେ ଯିବୁ, ସେ ଭିତରକୁ ଯିବୁ।
ଆପଣ ଶାନ୍ତିକୁ ତାତ୍ତ୍ୱିକ ଅଟେ।
ଦେଖନ୍ତୁ, ଜଣେ ଖାଉଛି, ଭାଇ ମୋର ଖାଉଛି, ଆଉ ଗୋଟେ ଭାଇ ସାଢ଼େ ଭିତରେ।
ପ୍ରକୃତରେ ଯୌକ୍ତିକ ଉଚିତ ମହାପ୍ରଭୁଙ୍କୁ ପରିବେଷଣ କରିବେ।
ବର୍ଷା ହେଲାଣି,
ପରିବେଷଣ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ, ମା ମଙ୍ଗଳାବତୀଙ୍କର ଆଶୀର୍ବାଦ।
ବହୁତ ଭିଡ଼।
କିନ୍ତୁ କେହି ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଆଶୀର୍ବାଦ।
କମିଗଲଣି, ତଥାପି ଭିଡ଼ ଅଛନ୍ତି।
ଆପଣ ପ୍ରସାଦ ସେବନ କରିବା ସମୟରେ ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ବ୍ୟବହାର କରନ୍ତୁ ଭାଇମାନେ।
ମାଗଣା ମିଳୁଛି। ଖାଇବା ସରିଲା। ହଁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ନାଇ ହସ୍ପିଟାଲ। ବଡ଼ ଦାଣ୍ଡକୁ ଯିବାକୁ ଭାରି ଗାଡ଼ି ମଟର। ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ପ୍ରବଳ ଭିଡ଼। ସାଙ୍ଗମାନେ କୁଆଡ଼େ ଗଲେଣି? ପଛରେ ରହିଯାଇଛି, ପଛରେ ରହିଯାଇଛନ୍ତି, ଆଉନି।
ଏଥର ଡ୍ରୋନ୍ ଉଡ଼ିବରେ। କୁଆଡ଼େ ଯାଉଛ?
ମନ ଭାଇ ନାହିଁ କି? ବହୁତ ସାରା ଲୋକ ଆଇଛନ୍ତି। ଆହୁରି ଗୋଟେ କାଲି ଆସିବେ ବହୁତ ଲୋକ। ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରାରେ ଆସିବାର। ମୋ ସାଙ୍ଗ ଆସିଥିଲା, ସିଏ ଆସିଥିଲା, ସେ ମୁଁ ଆସିନଥିଲି କେବେ। ଠାକୁର ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। କେତେ ସାରା ଭିଡ଼, କେତେ ଭିଡ଼। ବସି ପଡ଼ିଲୁ।
ବଡ଼ ଦାଣ୍ଡରେ ବସିଛୁ, ମଜା ନେଉଛୁ। ସେ ଜେଜ ଜରି ବିକୁନ୍ତି, 20 ଟଙ୍କା ସେ ଜରିଟା। ସରିଗଲା। ଦେଖନ୍ତୁ ଆମେ କୋଉଠି ପଡ଼ିଛୁ।
ବାଦଲ ପୁରା ଯାଉଛି, ବର୍ଷା ଆଜି କାଚିବ, କାଲି କାଚିବ।
କେତେ ଲୋକ ଶୋଇଛନ୍ତି, ଆଜି ଶୋଇଛି। ବର୍ଷାଠି ଶୋଇବା ଆମେ। ସେଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଲା। କେମିତି ହବା, କେମିତି ଲାଗୁଛି?
ଭଲ ଲାଗୁଛି। ଝିପ୍ ଝିପ୍ ବର୍ଷା ହଉଛି, ଶୋଇବାର ମଜା ଲାଗୁଛି।
ମାନେ ଏଥିରେ ଗାଧେଇଲା ଭଳିଆ ଲାଗୁଛି ସାୱାରରେ।
ସୁଇମିଂ ପୁଲରେ ଭିଜିଲା।
ସୁଇମିଂ ପୁଲରେ ଭିଜିଲା ଭଳିଆ ଲାଗୁଛି। ଯିବା। ଶୋଇପଡ଼ିଥିଲୁ। ସେଠୁ ବାହାରିକି ଆସିକି 4:30 ହେଇଗଲାଣି। ଲୋକମାନେ ବି ଯାଉଛନ୍ତି ବହୁତ ସାରା। ଆମେ ବି ଚାଲିଲୁ, ବାହାରିକି ଯାଉଛୁ। ବ୍ରସ୍, ଗାଧୁଆ ପାଧୁଆ ସବୁ ସରିଯାଇଥିଲା, ସାରି ଦେଇଥିଲୁ ଆମେ 3ଟା, 3:30 ବେଳକୁ ସାରି ଦେଇଥିଲୁ। ଆଉ ଟିକେ ଟିକେ ବର୍ଷା ବି ହେଉଛି, ବର୍ଷା ବି ହେଉଛି ବହୁତ, ମାନେ ଲୋକ ଯାଉଛନ୍ତି। ଗୋଡ଼ ବିନ୍ଧୁଛି ବି। ବହୁତ ବାଟ ଚାଲି ଚାଲି ଗୋଡ଼ ହାତ ବିନ୍ଧୁଛି। ମୁନା, ବିନ୍ଧୁଛି ରେ? ଗୋଡ଼ ବିନ୍ଧୁଛି? ନିଦ କେମିତି ଲାଗୁଛି ଏଇଖିଣା? ଏଁ?
ଲାଗୁନି।
ଲାଗୁନି?
ଝାଡ଼ା ଲାଗୁଛି, ଭୋକ ଲାଗୁଛି।
ହଉ, ଖାଇବା ଆଉ। ଯେତିକି ଲୋକ ନାହାନ୍ତି ସେତିକି ପୋଲିସ। କମାଣ୍ଡୋ।
ସବୁ ଆଜି ଡ୍ୟୁଟିରେ।
ବମ୍ ଚେକିଂ ଚାଲିଛି। ବମ୍ ଚେକିଂ ଚାଲିଛି। ଏଠି ସବୁ ମାଗଣା ମିଳୁଛି ଏପଟେ। ଏପଟେ ସବୁ ମାଗଣା, ମାଗଣା ସବୁ ଏପଟେ ଖାଇବା, ଖାଇବା ସବୁ ମାଗଣା ଏପଟେ ସାଇଡ଼୍। ଯେତିକି ଲୋକ ସେତିକି ପୋଲିସ। ଏସବୁ ରୋଷେଇ ହେଉଛି ସବୁ ମାଗଣା, ମାଗଣା, ମାଗଣାରେ ସବୁ ଖାଇବ ସମସ୍ତେ।
ମାଗଣା, ସବୁ କିଛି ମାଗଣା ଆଜି ରଥଯାତ୍ରା ପାଇଁ। ଖାଇବା ସବୁଠି ମାଗଣା ମିଳୁଛି, ସବୁଠି। ଏ ଆଗରେ ମିଳୁଛି ଥଣ୍ଡା ନା ଚା ମିଳୁଛି। ଆଗରେ ଚା ମିଳୁଛି ବୋଧେ। ଆଗରେ ଚା ମାଗଣା ମିଳୁଛି। ଏଠି ଚା ମାଗଣା ମିଳୁଛି। ପିଇବା ପାଣି ଟାଙ୍କି ଆସିଲେ ଭାରି। ମାଉସୀ ମା ମନ୍ଦିର ଏଇଟା।
ଖାଉନୁ, ଯାଉନୁ ଖାଇବୁ।
ଧାଡ଼ିରେ ଲାଗିବୁ ଯା, ପୁରୀ ଡାଲମା ଖାଇବୁ। ଆଉ ବଳ ନାହିଁ।
ଚାଲ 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 ଚାଲ, ଖାଇବା।
ଆଗ ପାଣି ପି।
ନା ପାଣି।
ଆଗ ପାଣି ପି, ଆଗ ପାଣି ପିଉନୁ। ଧାଡ଼ି ହେଇଗଲା, ମୁଁ ଆଗରେ ଠିଆ ହେଇଥିଲି। ଧାଡ଼ିରେ ଠିଆ ହେଇଯାଇଛି, ଧାଡ଼ିରେ ଠିଆ ହେଇ ଡାଲମା ହେଇନାହିଁ। କଣ କହୁଛୁ? ପୁଣି ପୁରୀ ଡାଲମା ଖାଇବା?
ଡାଲମା ରୋଷେଇ
ରୋଷେଇ ଆଇଲେ। ଏଇ ଖାଇଲୁନି।
ଡାଲମା।
ମାଗଣା ଆଣିକି ଖାଉଛି। ଷ୍ଟାଣ୍ଡକୁ ଆଇଛୁ ଆମେ। ମୋର କିଛି ଜିନିଷପତ୍ର ନେବାକୁ ଅଛି। ଗାଡ଼ି ଷ୍ଟାଣ୍ଡରେ ଅଛି, କିଛି ଗାଡ଼ିରେ ନେବାକୁ ଆସିଛୁ। ଏଇଟା ଗାଡ଼ି ଷ୍ଟାଣ୍ଡ ଭିତରେ ଅଛି ଗାଡ଼ି। ଏ ଆସରେ। କେତେ ଗାଡ଼ି ଲାଗିଛି, କେତେ ଗାଡ଼ି ଲାଗିଛି। ଟିକେଟ୍ ହବ ପୁଣି।
ନାଇଁ, ଆମେ ଯାଇଥିଲୁ ଦାଣ୍ଡରେ ବୁଲାବୁଲି କରି।
କେତେ ସାରା ଗାଡ଼ି ଲାଗିଛି।
କହିକି ଯିବା ସେ ଟୋକାକୁ।
କାଇଁ?
ଯାଉଛୁ ହେଇ।
କାଇଁ କହିକି ଯିବା?
ନ କହିବନି।
ଆରେ ଆମ ଜିନିଷ ଆମେ ନବା କି କଣ? ଏ ସେଇଠୁ ଗଡ଼ି ଗଡ଼ିକି ଆସେ, ଶୋଇ ଶୋଇକା। ହଁ, ଗୋଡ଼ ହାତ ପୁରା ବିନ୍ଧି ଦେଇକି ଫଟେଇଲେଣି। ଗାଡ଼ି ଭିତରେ ଥୁଆ ହେଇଛି। ଲୋକ ଶୋଇଛନ୍ତି ପୁଣି ନା ନାଇଁ? ଦେଖୁନୁ, ତା ଭିତରେ ଦେଖିଲୁ, ଲୋକ ଶୋଇଛନ୍ତି।
ଆମ ଗାଡ଼ି ଥୁଆ ହେଇଛି।
ଆମ ଗାଡ଼ି ଏଠି ଥୁଆ ହେଇଛି। ଜିନିଷପତ୍ର ନବୁ, ଯିବୁ ଆଉ। ସଂଘର୍ଷ କରିକି ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ।
ଗାଡ଼ି ଜଗିଛି, ଆଉ ସେ ଦୁଇଟା ଯାଇଛନ୍ତି ଖାଜି ଆଣିବାକୁ। ଖାଜି ଆଣିକି ଆସିଲେ ଘରକୁ ଯିବୁ ଭାରି। ଆଉ ସବୁ କାମ ସାରିକି ଆସିଲୁ ଭାରି, ଆଉ ଆସିକି ଘରକୁ ଯାଉଛୁ। ଗୋଟେ ନିମାପଡ଼ା ଗୋପ ଲାଇନ୍ ଦେଇ ଆମେ ଯାଉଛୁ। ସାଂଘାତିକ। ଦାନ୍ତ ଘଷା ହଉଛି, ଦାନ୍ତ କାଠିରେ, ଦାନ୍ତ କାଠିରେ ଘଷା ହଉଛି। ଦାନ୍ତ ପୁରା ପରିଷ୍କାର କରିଦେଇ।
ଏ ପ୍ୟାଣ୍ଟ ସାର୍ଟ ସବୁ ବାହାର କର, ଖାଦି ପକେଇବା।
ପୁରା ଦାନ୍ତ କ୍ଲିନ୍ କରିଦେଇ। ସେ ଦାନ୍ତ ଘଷିଲାନି ମୁନି, ସେ ତା ଲିମ୍ବ ଗଛରେ ଘଷିବ କହୁଛି।
ଲିମ୍ବ ଗଛରେ ଘଷିବୁ, ଦାନ୍ତ ଭଲ କ୍ଲିନ୍ ରହିବ, ପୋକ କାଟିବନି। ଏଇ ସେଇଥିରେ କହୁଥିଲୁ ନା, ସେଟା ନରମ ଲାଗିବ।
ଯାଉନୁ। ହଲେଇ ଦଉଛୁ ନା ଲଙ୍କା ଗଛ ପୁରା। ବାଉଁଶ ଗଛରେ ଘଷିବୁନି।
ଗୋଟେ ବାଉଁଶ ଆଣି।
ଗୋଟେ ବାଉଁଶ ଆଣିଦବା ତୋ ପାଇଁ, ଗୋଟେ ଭାଙ୍ଗି ଯାଇଛି। ଏ ବାଉଁଶ କାଟି ନା ବାଉଁଶ, ବାଉଁଶ ମୂଳ କିଳା, କିଳାରେ ଗୋଟେ ଘଷୁନୁ ନାତ।
କୋବି ବି ନା କଣ?
ଏଇ ଘଷୁନୁ ଦାନ୍ତ।
ନା, ମୁଁ ଘଷିବିନି।
ଘଷ।
ଘଷୁନୁ।
ଦାନ୍ତ କାଠି ଭାଙ୍ଗୁଛି ନା ତତେ ଦାନ୍ତ କାଠି ଭାଙ୍ଗିବ? ଦାନ୍ତ କାଠି ଭାଙ୍ଗୁ।
ମୁନା ଦାନ୍ତ ଯେମିତି ହେଇଛି ଏଥିରେ ହବନି।
ଆଖୁ ଖାଇଲା ଭଳିଆ ଘଷୁଛି।
ସପୁରୀ ଗଛ ଏଇଠି।
ସପୁରୀ ଗଛ ସେଇଟା? ଆଁ, ମାନେ ଦାନ୍ତ ଘଷୁନୁ ଭଲସେ। ଏ ଦାନ୍ତ ଦେଖେଇଲୁ, ଦାନ୍ତ ଦେଖା। ଇ କର, ହେଇ ଇ କର, କରନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛୁ କୁଆଡ଼େ ଏଇ?
ଝାଡ଼ା ଲାଗିଲେଣି ନା?
ନା, ଝାଡ଼ା ଲାଗିଲେଣି। ଝାଡ଼ା ଏଇଠି ପଡ଼ିଆ ଅଛି।
ଆମ ଗାଁରେ ତ ଝାଉଁ ଗଛ କୋଉଠି ନାହିଁ।
ଲଗେଇଦବା କି ନେଇକି ଲଗେଇଦବୁ?
ମୁଁ ଏଥିରେ ପାଟି ଧୋଇଦେବି।
ହୁଁ।
ସମସ୍ତ ପାଇଁ ରଖିଥା, ଖାଲି ଫୁଲ କରିବେ।
ଦାନ୍ତ ଘଷା ସରିଗଲା। ଆମର ଦାନ୍ତ ଘଷା ଚାଲିଛି।
ଦାନ୍ତ ଘଷିକି କେମିତି ଲାଗୁଛି?
ଦାନ୍ତ ପଡି ଯାଉଛି, ଦାଢ଼ ହେଇଗଲା ବୋଲେ ରୁଆ ହବ।
ତୋ ଦେହରେ କଣ ପୋକ ପଡ଼ିଛନ୍ତି ଲାଗୁଛନ୍ତି? ହେଇ, ତୋ ପଛ ଆଡ଼େ ପୋକ କଣ ଲାଗୁଛନ୍ତି?
ଦାନ୍ତ ପୋକ ଖାଇଯାଇଛନ୍ତି।
ଏ କଣ ଏଇ କଣ ସା ପୋକ ଜୋକ ଏ କହୁଛୁ? କହ କଣ?
ଧରି ପାରିବୁନି ତ ନଉଥିଲୁ କାହିଁକି?
ଡେଲି ପଇସା ଦେଲି ନା ନାଇଁ? ଏଇ ତତେ ଦେଲି।
ଖାଜି ଖାଜି କିଲୋ 200।
କଳ ମିଳିଗଲା, ପାଟି ଧୁଆ ଧୁଇ ହବ ଏଇକ୍ଷଣା।
କହ।
ସରିଗଲା। ଧ ଧ, ଚୁଟିରେ କାଇଁ ହାତ ମାରୁଛୁ? ଧ ଆଗ। ଚଷମା ପିନ୍ଧିଛି, କମେଣ୍ଟ କରିବ କେମିତି ଦେଖାଯାଉଛି।
ପୁରା ଗୋଆ। ବାଲି।
ନିଆଳି ହେଇଗଲା, କିନ୍ତୁ ଖାଇବାକୁ ନାହିଁ। କୋଉଠି ହେଇନାହିଁ ଏପର୍ଯ୍ୟନ୍ତ ହେଲାଣି। ଟିଫିନ କୋଉଠି ବି ହେଇନି। ହେଇଛି।
ହଁ, 6ଟା ବାଜିଲେ, 7:30 ବାଜିଲେ ଛାଣିନି।
ଖାଇ କେମିତି ଲାଗୁଛି?
ବରାଟା ଭଲ ଲାଗୁଛି, ତରକାରୀ ବି ଭଲ ଲାଗୁଛି। ଇଟିଲିରେ ଚାଉଳ ଭାଗ ଅଧିକ ଅଛି। ଚଷମା ପିନ୍ଧି ସବୁ।
ମୁଁ ଖାଇଲି ବରା ଇଟିଲି ଖାଇଲି। ତୁ କ'ଣ ଖାଇଲୁ?
ବରା ଇଟିଲି।
ଖାଉଥିଲା ବରା ଇଟିଲି ଖାଉଥିଲା, ଏଇଖିଣା ମୋତେ ଗୋଟେ ଇଟିଲି ଦେଇ ଦେଇକି ବରା ମାଗିଲା। ତୁ କ'ଣ ଖାଇଲୁ?
ମୋର ବରା।
ଖାଲି ବରା ଯେ ଖାଉଛି।
ବରା କାହିଁ କଣା ନାହିଁ।
ଏ ବରା ଖାଇ କେମିତି ଲାଗୁଛି?
ଦେଖନ୍ତୁ, ବରାରେ କଣା ହିଁ ନାହିଁ।
ଏପଟରୁ ଆସିଲା ବେଳକୁ ନିଆଳି, ଏପଟରୁ ଆସିଲେ ନିଆଳି, ଏପଟରୁ ନିଆଳି, ଏପଟୁ ଗଲାବେଳକୁ, ଏପଟରୁ ଗଲାବେଳକୁ ନିଆଳି, ଏପଟେ ଅଡ଼ଶପୁର। ଏଇଟା ହେଉଛି ଦୋକାନ। ଆଉ ବହୁତ ବଢ଼ିଆ, ଭଲ ବେପାର କରୁଛନ୍ତି, ବହୁତ ଭଲ ହେଉଛି, ଭଲ ଲାଗୁଛି ବି। ଆସନ୍ତୁ, ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଖାଇକି ଦେଖନ୍ତୁ। ବହୁତ ବଢ଼ିଆ ଆମା ଡାକୁଛି। ସରିଗଲା, ଚାଲିଲୁ ଘରକୁ ଯାଉଛୁ। ଖାଇବା ସରିଗଲା ମାନେ ଦେହ ହାତ କ'ଣ ହେଇଯିବ, ଅଣ୍ଟାରେ ହାତ ଦବ। ଭଲ ଲାଗୁନି?
ବଡ଼ ସ୍ପେସ୍ ମିଳୁଛି।
ଖାଇବା ସରିଲା, ଚାଲିଲୁ।
ଦେଖନ୍ତୁ, ଆମ ଅଟୋ ଆସୁଛି। ସେ ଅଟୋରେ
ଆସିଲା ଆସିଲା ଆସିଲା।
ପାଖେ ପାଖେ ଆସିଲାଣି।
କୋଉ ଆଣିକି ଆଇଲ ରେ?
ଆଉ ଟିକେ ନାକୁ ଅଛି ଅଟୋ ପହଞ୍ଚିବାକୁ। ପହଞ୍ଚିବ ଆଉ 2 କିଲୋମିଟରରେ ଅଛି ଅଟୋଟା। ଏବେ ପହଞ୍ଚିବ ଆଉ ଆମେ ଆଗକୁ ପଳେଇବ।
ଆମେ ପଛରେ ରହିଯିବୁ। ଭଲ ଖାଇବା ଲାଗୁଥିଲା।
ପୁରୀ କୋଉଠି ଦେଖାଯାଏ?
ଏ ହୋଟେଲଟା ଭଲ ହୋଟେଲ। ଅଡ଼ଶପୁରରେ ପହଞ୍ଚିଗଲୁ। ଅଡ଼ଶପୁର ଷ୍ଟାଡ଼ିୟମ ଏଇଟା। ଘରକୁ ଯାଇକି ଆଉ ଭିତରେ ଅଡ଼ଶପୁର ମନ୍ଦିର ଭିତରେ ରହିବା। ଏଇଟା ବେଡ଼ା ସାହି ନା?